ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ଜିଲ୍ଲାପାଳ ଓ ଏସପି। ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅତର୍କିତ ପରିଦର୍ଶନ କରି ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଓ ପରିମଳ ବ୍ୟବସ୍ଥା କିଭଳି ରହିଛି ତଦାରଖ କରିବା ସହ ରାଗୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଅନେକ ସମୟରେ ମେଡିକାଲ ପରିସରରେ ଦଲାଲମାନେ ସକ୍ରିୟ ହୋଇ ଜରୁରୀକାଳୀନ ପରିସ୍ଥିତିରେ ଫାଇଦା ନେଉଥିବା ବେଳେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରୁଟିନ୍ ବେସିସ୍ରେ ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଫ୍ରି ଟ୍ରିଟମେଣ୍ଟ ଦିଆଯାଇଛି, ଫ୍ରି ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ ଦିଆଯାଇଛି, ତ ତାର ଗୋଟେ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ମୁଁ और ଏସପି ସାଙ୍ଗରେ ଆମର ହେଲ୍ଥ ଟିମ୍, ଟାଉନ୍ ଥାନାର ଆମେ ସମସ୍ତେ ଆସିଥିଲୁ ଦେଖିବା ଲାଗି। और ଆମେ ଜେନେରାଲ ୱାର୍ଡ଼ରେ ବୁଲିକେ, ମେଲ୍ ୱାର୍ଡ଼, ଫିମେଲ୍ ୱାର୍ଡ଼ରେ ବୁଲିକେ ପେସେଣ୍ଟସ୍ ମାନଙ୍କର ସାଙ୍ଗରେ ଆଲୋଚନା କଲେ ଯେ କିଚେନ୍ ଏଠି SHG ମାଧ୍ୟମରେ କୁକ୍ ମିଲ୍ସ ଦିଆଯାଇଛି, ତାଙ୍କର ସାଙ୍ଗରେ ଆଲୋଚନା କଲେ, ଦେଖିଲେ କେମିତି ଚାଲିଛି। So far it looks to be quite good. So far ଆମକୁ ଭଲ ଫିଡ଼ବ୍ୟାକ୍ ପାଇଲେ ଆମେ ପେସେଣ୍ଟସ୍ଙ୍କର ପାଖରେ। କ୍ଲିନଲିନେସ୍ ଷ୍ଟାଣ୍ଡାର୍ଡସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର କାଫି ଭଲ ଅଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।